ସମ୍ବଲପୁର କୁଚିଣ୍ଡାରେ ନାବାଳିକାଙ୍କୁ ଗଣ ଦୁଷ୍କର୍ମ ଘଟଣାରେ ପରିବାର ଲୋକେ ଆଣିଲେ ସାଙ୍ଘାତିକ ଅଭିଯୋଗ। କୁଚିଣ୍ଡାରୁ ନାବାଳିକା ଝିଅକୁ ଉଠାଇ ନେଇ ଗଣ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରିକି ଏକଥା ଘରେ କହିଲେ ପୁରା ପରିବାରକୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ଏହା ସହିତ ସେମାନେ ମନ୍ତ୍ରୀଙ୍କର ଅତି ନିଜର ଲୋକ ବୋଲି ମଧ୍ୟ କହି ନାବାଳିକା ଝିଅକୁ ଧମକ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ହରିହର ପାଣିକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେଡି।
ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ଝିଅ ମଧ୍ୟ କହିଛି କିମ୍ବା ଅନ୍ୟାନ୍ୟ ସମସ୍ତଙ୍କୁ ଜଣାପଡ଼ୁଛି, ସମସ୍ତ ଦୁଷ୍କର୍ମରେ ଯିଏ ଜଡ଼ିତ ହେଇକିରି ଥିଲେ ସେଟା ମନ୍ତ୍ରୀଙ୍କର ପାଖୁଆ ଲୋକ ବୋଲି ସେଟା ଜଣାପଡ଼ିଛି ଏବଂ କିଛିଟା ଲୋକଙ୍କୁ ଥାନାବାଲା ମଧ୍ୟ ଅଟକ ରଖିଛନ୍ତି ସେଦିନ କେସ୍ କରାହେଲା ପରେ। କିନ୍ତୁ ଯିଏକି ମୁଖ୍ୟ ଆସାମୀ, ଯିଏକି ମନ୍ତ୍ରୀଙ୍କର ପାଖ ଲୋକ ବୋଲାଉଥିବା ଜଣେ ଯୁବକ, ସେକୁ ଆଜି ଯାଏ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେଟା ଦୁର୍ଭାଗ୍ୟଜନକ ଏବଂ ମନ୍ତ୍ରୀ ମଧ୍ୟ ଏ ବାବଦରେ କୌଣସି ତତ୍ପରତା ତାଙ୍କର ଦେଖାଯାଇ ନାହିଁ ଏ ଘଟଣା ବାବଦରେ। ଯେହେତୁ ଏ ଘଟଣା ତାଙ୍କର ଗାଁରେ କହିଲେ ଅତ୍ୟୁକ୍ତି ହେବନି, ଏଇଟା ପାଖ ତାଙ୍କର ଘରଟା, ତେଣୁ ନିଶ୍ଚିତ ଭାବରେ ସବୁ ନିଜର ଲୋକ ବୋଲିକିରି ଜାଣିବା କଥା। ଏପର୍ଯ୍ୟନ୍ତ ସେ ନୀରବ ରହିଛନ୍ତି, ତା ଭିତରେ କିଛି ଗୁଡ଼ାଏ ଜିନିଷ ଛୁପିକି ରହିଛି ବୋଲିକି ସମସ୍ତଙ୍କର ଧାରଣା ମଧ୍ୟ ସେଭଳିଆ ରହିଛି।